ବଣ ପାହାଡ଼ ଘେରା ମନୋରମ ପରିବେଶ ଭିତରେ ମନ୍ଦିର। ମନ୍ଦିରରେ ଘଟୁଛି କିଛି ରହସ୍ୟମୟ ଘଟଣା, ଯାହା ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରି ହୁଏନି। ହିମାଚଳ ପ୍ରଦେଶରେ ସୋନେରୀ ପାହାଡ଼, ଆଉ ସେହି ପାହାଡ଼ ଉପରେ ବିରାଜମାନ ହୋଇଛନ୍ତି ମା ହାଟକୋଟି। ଗର୍ଭଗୃହ ଭିତରେ ମା ମହିଷାସୁର ମର୍ଦ୍ଦିନୀଙ୍କ ବିଶାଳ ମୂର୍ତ୍ତି ବିଦ୍ୟମାନ। କୁହାଯାଏ, ପ୍ରାୟ 800 ବର୍ଷ ପୂର୍ବରୁ ତିଆରି ହୋଇଥିଲା ମାଙ୍କର ମୂର୍ତ୍ତି। ଆଉ ଏହା ହେଉଛି ହିମାଚଳର ସବୁଠୁ ବଡ଼ ମୂର୍ତ୍ତି। ସେହିଭଳି ମନ୍ଦିର କଡ଼ରେ ରହିଛି ଜଞ୍ଜିରରେ ବନ୍ଧା ଏକ ବିଶାଳ ତାମ୍ର କଳସ, ଯାହାକି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଆଉ ସବୁ ରହସ୍ୟ ସେଇ ତାମ୍ର କଳସକୁ ନେଇ। ହେଲେ ମାଙ୍କ ମନ୍ଦିର ସାମ୍ନାରେ କ'ଣ ପାଇଁ ଏ କଳସକୁ ବନ୍ଧାଯାଇଛି? କ'ଣ ରହିଛି ଏହାର ରହସ୍ୟ? ତାର ସତ୍ୟତା କାହାକୁ ବା ଜଣା? ଲୋକଙ୍କ ମାନିବା ଅନୁସାରେ ମାଙ୍କ ଗୋଟିଏ ଗୋଡ଼ରେ ଜଞ୍ଜିର କଳସ ସହିତ ସଂଯୋଗ ହୋଇଛି, ନହେଲେ କଳସ କୁଆଡ଼େ ଉଫାନ ହୋଇଯାଏ। ଆଉ ସବୁଠୁ ବଡ଼ କଥା ହେଉଛି, ଗାଁରେ କୌଣସି ମେଳା ମହୋତ୍ସବ, କୌଣସି ଉତ୍ସବ ହେଲେ ଏହି ତାମ୍ର କଳସ ବେଶ କାମରେ ଆସିଥାଏ। ମାଙ୍କ ପାଖରେ ଥିବା ଏହି ତାମ୍ର କଳସରେ ପ୍ରସାଦ ରଖାଯାଏ, ଆଉ ତାପରେ ଦେଖିବାକୁ ମିଳେ ମାଙ୍କର ଅଲୌକିକ ମହିମା। ତାମ୍ର କଳସ ମଧ୍ୟରେ ଥିବା ପ୍ରସାଦ ଯେମିତି ସରିବାର ନା ହିଁ ଧରେନି। ହଜାର ହଜାର ଲୋକଙ୍କ ପାଇଁ ଏଥିରୁ ବାହାରିଥାଏ ପ୍ରସାଦ। ଏହା ମାଙ୍କର ଆଲୌକିକ ମହିମା ନୁହେଁ ତ ଆଉ କ'ଣ? ବର୍ଷ ବର୍ଷ ଧରି ଲୋକଙ୍କ ମନରେ ରହିଛି ବିଶ୍ୱାସ ମାଙ୍କର ଅଲୌକିକ ମହିମା ନେଇ। ହେଲେ ତାମ୍ର କଳସ ଆଉ ଜଞ୍ଜିର ବନ୍ଧା ରହସ୍ୟ ଲୋକଙ୍କ ସାମ୍ନାରେ ରହିଥିଲେ ବି ଆଜି ଯାଏଁ କେହି ବି ଏହି ରହସ୍ୟ ଭେଦ କରିପାରିବାରେ ସକ୍ଷମ ହୋଇପାରିନାହାନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।